ପଞ୍ଚୁକରେ ଶ୍ରୀକ୍ଷେତ୍ର ପୁରୀରେ ଅଘଟଣ। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ସ୍ଥିତି। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଠେଲାପେଲା ସ୍ଥିତି ଉପୁଜିଛି। ପ୍ରବଳ ଭିଡ଼ ହେବାରୁ ବ୍ୟାରିକେଡ୍ ଠେଲି ଭକ୍ତ ପଶି ଯାଇଥିଲେ। ଆଉ ବ୍ୟାରିକେଡ୍ ଠେଲି ଭିତରକୁ ପଶିଯିବାକୁ ଉଦ୍ୟମ ବେଳେ ଠେଲାପେଲା ସ୍ଥିତି ହେଉଛି। ଏଥିରେ 2 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ସୁରକ୍ଷାକର୍ମୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଥିଲା? ବର୍ତ୍ତମାନ ସ୍ଥିତି କେମିତି ଅଛି ଏବଂ ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିତରକୁ କେମିତି ପଶିଗଲେ ଭକ୍ତମାନେ?
ରାଧେଶ୍ୟାମ, ଦେଖନ୍ତୁ, ପଞ୍ଚୁକର ପ୍ରଥମ ଦିନରେ ଆଜି ଶ୍ରୀକ୍ଷେତ୍ରରେ ଅସମ୍ଭବ ଭିଡ଼। କାରଣ ଆଜି ହେଉଛି ବଡ଼ ଏକାଦଶୀ ବା ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ତେଣୁ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଲକ୍ଷ୍ମୀ ନାରାୟଣ ବେଶ ଦେଖିବା ପାଇଁ ଅସମ୍ଭବ ଭିଡ଼ ଲାଗିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଦୁଇଟି ଦୃଶ୍ୟ ଦେଖିବା ପାଇଁ। ପ୍ରଥମ ଦୃଶ୍ୟଟି ଦେଖନ୍ତୁ, ଇଏ ହେଉଛି ସେଇ ଗଳା ବାଟ, ଯୋଉ ଗଳା ବାଟରେ ଏଇଟା ହେଉଛି ପ୍ରୋଟୋକଲ, ମାନେ ସାଧାରଣତଃ ଭିଭିଆଇପି ବା ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ମାନେ ଯୋଉମାନେ ରହିଥାନ୍ତି, ସେମାନେ ଏଇ ବାଟ ଦେଇ ଆସିଥାନ୍ତି। କିନ୍ତୁ ଯେହେତୁ ମାର୍କେଟ ଛକଠାରୁ ଯୋଉ ବ୍ୟାରିକେଡ ରାଧେଶ୍ୟାମ କରାଯାଇଛି, ସେ ବ୍ୟାରିକେଡରେ ଦୀର୍ଘ ସମୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ସେମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ଶୀଘ୍ର, ଅତି ଶୀଘ୍ର ଗଳା ବାଟ ଦେଇ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ତେଣୁ ଇଏ ସେଇ ସ୍ଥାନ, ଯୋଉ ସ୍ଥାନରେ କି ଯଦିଓ ସୁରକ୍ଷା ବାହିନୀ ମାନେ ନିୟୋଜିତ ଅଛନ୍ତି, ଓଡ଼ିଶା ପୋଲିସ ହୁଅନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବାହିନୀ ରହିଛନ୍ତି, ତା ସହିତ ଜଗନ୍ନାଥ ଟେମ୍ପୁଲ ପୋଲିସର ସୁରକ୍ଷା ବାହିନୀ ମାନେ ନିୟୋଜିତ ଅଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ଗଳା ବାଟ ଦେଇ ଯେହେତୁ ପଶିବାକୁ ଉଦ୍ୟମ କରୁଛନ୍ତି, ତେଣୁ ଏହି କାରଣରୁ ଆଜି ସନ୍ଧ୍ୟା ସମୟରେ ଯେଉଁ ପ୍ରବଳ ଭିଡ଼ ହୋଇଛି, ତେଣୁ ଏହି ଗଳା ବାଟ ଦେଇ ଯେତେବେଳେ ପଶିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଜଣ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଅନ୍ୟ ଏକ ଦୃଶ୍ୟ ମଧ୍ୟ ମୁଁ ଭିଡ଼ିଓଗ୍ରାଫରକୁ କହିବି ପ୍ରଦୀପକୁ ଟିକେ ଦେଖାଇବା ପାଇଁ, କିଭଳି ଭାବରେ ଅସମ୍ଭବ ଭିଡ଼ ଅଛି। ରାଧେଶ୍ୟାମ, ଆପଣ ସେ ଦୃଶ୍ୟ ଦେଖିଲେ ଅନୁଭବ କରିପାରିବେ ଆଜି କି ପ୍ରକାର ଭିଡ଼ ଶ୍ରୀକ୍ଷେତ୍ରରେ ପଞ୍ଚୁକର ପ୍ରଥମ ଦିନରେ। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଯୋଉ ବ୍ୟାରିକେଡ, ଏ ବ୍ୟାରିକେଡରେ ଦେଖନ୍ତୁ ଏବେ ବି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଦୀର୍ଘ ସମୟ ହେବ ଅପେକ୍ଷା କରିଅଛନ୍ତି। ଯୋଉ ଦୁଇଟି ଦୃଶ୍ୟ ଆମେ ରାଧେଶ୍ୟାମ ଦେଖୁଥିଲେ, ଗୋଟେ ବାଟ ହେଉଛି ଗଳା ବାଟ, ଯୋଉ ବାଟେ ଭିଭିଆଇପି ବା ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ମାନେ ରହିଥାନ୍ତି, ଏବଂ ଇଏ ହେଉଛି ସେଇ ବ୍ୟାରିକେଡ, ଯୋଉ ବ୍ୟାରିକେଡ ମାର୍କେଟ ଛକରୁ କରାଯାଇଛି ଏବଂ ଏଇ ବ୍ୟାରିକେଡରେ ଗୋଟେ ପାଖରେ ଆସି ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ।
ଏବେ ବି ତ ଅନେକ ପରିମାଣର ଭକ୍ତଙ୍କ ଚିତ୍ର ଆପଣ ଦେଖାଉଛନ୍ତି ଯେ ଏବେ ବି ଅପେକ୍ଷା କରି ରହିଛନ୍ତି ଶୈଳେନ୍ଦ୍ର, କିନ୍ତୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି? କ'ଣ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏହାକୁ ନେଇ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଯୋଉ ବ୍ୟବସ୍ଥା ହେଇଥିଲା ମୁଁ ସେଇ କଥା ହିଁ ରାଧେଶ୍ୟାମ କହୁଛି। ମାର୍କେଟ ଛକ ଠାରୁ ଭକ୍ତ ଶ୍ରଦ୍ଧାଳୁ ମାନେ ପ୍ରବେଶ କରିବେ ଏବଂ ବ୍ୟାରିକେଡରେ ଦଫା ଦଫାରେ ସେମାନଙ୍କୁ ଛଡାଯିବ, ଫଳରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡିଥାଏ। ଏବେ ଦେଖୁଥିବେ ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ଭାବରେ ବ୍ୟାରିକେଡରେ ଅପେକ୍ଷା କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ପ୍ରଥମେ ଆପଣ ଦେଖିପାରୁଥିଲେ, ଇଏ ଗୋଟେ ଦୃଶ୍ୟ ଆମେ ଦେଖାଉଥିଲୁ, ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓଗ୍ରାଫର କହିବି ଆଉ ଏକ ଦୃଶ୍ୟ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆଉ ଏକ ଦଫାରେ ଅପେକ୍ଷା କରି ବସିଛନ୍ତି ଦୀର୍ଘ ସମୟ ହେବ, ମହାପ୍ରଭୁଙ୍କର କେତେବେଳେ ଟିକେ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ଯୋଉ ଘଟଣାକ୍ରମଟି ଆଜି ଘଟିଲା, ଯେହେତୁ ଭକ୍ତମାନେ ବହୁ ସମୟ ଅପେକ୍ଷା କରୁଛନ୍ତି, ତେଣୁ ଗଳା ବାଟ ଖୋଜୁଛନ୍ତି କିଭଳି ଭାବରେ ସହଜରେ ଗଳା ବାଟ ଦେଇ ଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏବଂ ଯୋଉ ଦୃଶ୍ୟ ଆମେ ପ୍ରଥମରୁ ଦେଖାଉଥିଲୁ ରାଧେଶ୍ୟାମ, ସିଏ ସେଇ ଗଳା ବାଟ, ଯୋଉ ଗଳା ବାଟ ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ପଶିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ କି ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଉଭୟ ଶ୍ରୀମନ୍ଦିର ବାହାରେ ଆପଣ ଜାଣିଛନ୍ତି 32 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ନାଟମଣ୍ଡପ, 7-5 ଅଞ୍ଚଳ, ଯୋଉ ସ୍ଥାନ କି ବେଶୀ ପ୍ରବଳ ଭିଡ଼ ହେଉଛି ଶ୍ରୀମନ୍ଦିର ଭିତରେ। ଇଏ ତ ବାହାର ଦୃଶ୍ୟ, ଆପଣ ଏଥିରୁ ଅନୁଭବ କରିପାରନ୍ତୁ ଶ୍ରୀମନ୍ଦିର ଭିତରେ କୋଉ ଭଳି ଅବସ୍ଥା ଥିବ। ତେଣୁ ସେଇ ଅବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ତାକୁ ଦୃଷ୍ଟି ରଖି କ୍ଲିୟରାନ୍ସ ପାର୍ଟି ହୁଅନ୍ତୁ ଏବଂ କିଭଳି ଭାବରେ ଯୋଉ ପୋଲିସ ସୁରକ୍ଷା ବାହିନୀ ଶ୍ରୀମନ୍ଦିରର 7-5 ନାଟ ମଣ୍ଡପ।
ସଂକ୍ଷେପରେ ଜାଣିବାକୁ ଚାହିଁବି ଶୈଳେନ୍ଦ୍ର ଯେ କିଏ ଆହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ଯୋଉ ଦୁଇ ଜଣ ଶ୍ରଦ୍ଧାଳୁ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା ସ୍ୱାଭାବିକ ରହିଛି ଏବଂ ସେମାନଙ୍କ ସାଧାରଣ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆହୁରି 3 ଦିନ ରହିଛି, ଆପଣ ଜାଣିଛନ୍ତି ପଞ୍ଚୁକ ଏଥର 5 ଦିନ ପରିବର୍ତ୍ତେ 4 ଦିନ ହେଉଛି ଏବଂ ଦ୍ୱାଦଶୀ ଯେହେତୁ କ୍ଷୟ ପଡୁଛି, ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଚଳିତ ବର୍ଷ ହେବ ନାହିଁ। ତେଣୁ ଏଇ 4 ଦିନରେ ଆଜି ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଏଇ ଭିଡ଼ ଆହୁରି 3 ଗୁଣା ବଢିବ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏତ ପରିସ୍ଥିତି ଅସମ୍ଭାଳ ହୋଇପାରେ। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି, ଆହୁରି ସଚେତନ।
ସଜାଗ ହେବାର ଆବଶ୍ୟକତା ରହିଛି। କୌଣସି ଗଳାବାଟ ଦେଇ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭିତରକୁ ଯିବାକୁ ଚେଷ୍ଟା କରିବେ ନାହିଁ, ତାକୁ ଅଟକାଇ ଯାଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ
ସତର୍କ ହେବା ନିହାତି ଜରୁରୀ, ନଚେତ ଏଭଳି ସ୍ଥିତି ଆଜି ଉପୁଜିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଏବେ ବି ମଧ୍ୟ ଅନେକ ପରିମାତ୍ରାରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ତୁମ ଚିତ୍ର ପାଇଁ।